ତାପରେ ମା ପ୍ରତି ମୋର ଘୃଣା ବଢ଼ିଲା, ଆଉ ଶେଷରେ ମୁଁ ତା ପୁଅ ବୋଲି ଭୁଲିଗଲା ସିଏ। ମୋ ପ୍ରତି ସ୍ନେହ କି ମମତା କିଛି ନଥିଲା ତା ମନରେ। ମୁଁ ଜ୍ୱରରେ ଶୋଇଥିଲା ବେଳେ ସେ କୋଉ କଣରେ ବସି ନାଗମନ୍ତ୍ର ନାଗମଣି ବୋଲି ଜପ କରୁଥିଲା।
ସେଇଟା କ'ଣ ବାପା, ନାଗମଣି ମାନେ?
ସେ ଗୋଟେ ପାଗଳାମି, ସେ ଗୋଟେ ଭ୍ରମ। ତା ପଛରେ ପଡ଼ିଲେ କ'ଣ ହବ କେହି କହିପାରିବେନି। ପାଇଗଲେ ସ୍ୱର୍ଗ, ନ ପାଇଲେ ନର୍କ। ସେ ନର୍କ ମୁଁ ମୋ ଆଖିରେ ଦେଖିଛି।
ତାପରେ କ'ଣ ହେଲା ବାପା?
କ'ଣ ଆଉ ହବ, ଥରଟିଏ ତା ପାଗଳାମି ଯୋଗୁଁ ନାଗମଣି ଖୋଜିବା ପାଇଁ ଗଲା ଯେ ଆଉ ଫେରିଲାନି।
ସତରେ? କିନ୍ତୁ
କେହି ତାକୁ ଦିନେ ପାହାଡ଼ ଉପରେ ଦେଖିଲେ, ଗଛ ତଳେ ମରିକି ପଡ଼ିଥିଲା। ସତ କି ମିଛ ମୁଁ ସେ କଥା ଜାଣିନି। ସେ ଖବର ମୋ ପାଖରେ ପହଞ୍ଚିବା ବେଳକୁ ମୋର ତା ପ୍ରତି ଭଲ ପାଇବା ନଥିଲା, ଖାଲି ରାଗ ଥିଲା।
ମାନେ ଜେଜେମା ମରିଯିବା କଥା ସତ ନା ବାପା?
ବଞ୍ଚିଥାନ୍ତା ଯଦି ସେ ଫେରିକି ଆସିଥାନ୍ତା, କିନ୍ତୁ ସେ ଆସିଲାନି। ସେ ଯାହା ବି ହଉ, ମୋ ମା ପ୍ରତି ମୋର ଭଲ ପାଇବା ଟିକେ ବି ନାହିଁ। ମୋ ବଡ଼ ବାବୁ ମୋତେ ରକ୍ଷା କରିଦେଲେ। ମୁଁ ଆଜି ଯଦି ବଞ୍ଚିକି ରହିଛି କେବଳ ତାଙ୍କରି ପାଇଁ। ମୋତେ ଆଶ୍ରୟ ଦେଲେ, ଭାଇ ଭଳି ରଖିଲେ, ବାପା ପରି, ମା ପରି, ଏମିତିକି ସାଙ୍ଗ ପରି ମୋତେ ପାଖରେ ରଖିଲେ। ମୁଁ ତାଙ୍କ ପାଇଁ ଜୀବନରେ ବହୁତ କଷ୍ଟ ସହିଛି ଏଯାଏ।
ତ୍ରିଶୂଳ, କଣ ହେଇଛି? ଏତେ ରାତିରେ ଏଠି କଣ କରୁଛ?
କିଛି ନାହିଁ ମ୍ୟାଡାମ, ତମ କଥା ମନେ ପଡ଼ିଲା ତ ତମକୁ ଦେଖିବାକୁ ଇଚ୍ଛା ହେଲା, ତେଣୁ ପଳେଇ ଆସିଲି। ତମକୁ ନିଦରୁ ଉଠିବାଟା ଭୁଲ ହବ ବୋଲି ଏଇଠି ଠିଆ ହେଇଛି।
ଠିକ ନୁହେଁ ତ୍ରିଶୂଳ, ଏତେ ରାତିରେ ତମେ।
ମାନେ ସବୁବେଳେ ଖାଲି ତମ କଥା ଭାବୁଛି ମ୍ୟାଡାମ, ତାହେଲେ କ'ଣ କରିବି, ଚାଲି ଆସିଲି। ମ୍ୟାଡାମ, କୌଣସି କାରଣ ପାଇଁ ବି ନିଜ ରୋଗ ବିଷୟରେ ତମେ ଚିନ୍ତା କରିବନି। ଯେତେବେଳେ ବି ହଉ, ଯାହା ବି ହଉ, ମୁଁ ତମ ସାଙ୍ଗରେ ଅଛି। ଏସବୁ ତମ ମନ ରଖିବାକୁ କହୁନି ମୋ ମ୍ୟାଡାମ, ସତ କଥା କହୁଛି ତମକୁ।
ହେଲା ତ୍ରିଶୂଳ, ବଟ୍ ତମେ ଏତେ ଲେଟ୍ ନାଇଟ୍ରେ ଏଠି ଆସି ଛିଡ଼ା ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି।
ତମର କିଛି ବି କହିବା ଦରକାର ନାହିଁ, କାହିଁକି ନା ଏବେ ତମେ ମତେ କିଛି କହିବ କିମ୍ବା ତମଠୁ ମୁଁ କିଛି ଶୁଣିବି ବୋଲି ମୁଁ ଏଠିକି ଆସିନି। ମୋର ଇଚ୍ଛା ହେଲା ତେଣୁ ଚାଲି ଆସିଲି, ଛିଡ଼ା ହେଇଛି। ତମେ ଏବେ ଯାଇ ଶୋଇପଡ଼ ମ୍ୟାଡାମ। ଆରେ ଯାଅ ମ୍ୟାଡାମ। ଆରେ ମ୍ୟାଡାମ, ତମେ ତଳକୁ କାହିଁକି ଆସିଲ?
ଆଟଲିଷ୍ଟ ଘରକୁ ତ ଆସ ପ୍ଲିଜ।
ମ୍ୟାଡାମ, ମୋର ଯିବାର ନାହିଁ, ତମେ ଯାଇ ଶୋଇପଡ଼, ତମର ଦେହ ଖରାପ ହବ।
ତମେ ଏଠି ଛିଡ଼ା ହେଇକି ରହିଲେ ମୁଁ କେମିତି ଶାନ୍ତିରେ ଶୋଇପାରିବି ତମେ କହିଲ?
ସେମିତି କଥା କୁହନି ମ୍ୟାଡାମ।
ଯଦି ଚାହୁଁଛ ମୁଁ ଶୋଇପଡ଼ିବି ତାହେଲେ ତମେ ଘରକୁ ପଳାଅ।
ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ହେଲା ମତେ ପ୍ରେମ। ମ୍ୟାଡାମ, ତମେ ହସିଲେ ପୁରା ଦେବୀଙ୍କ ଭଳି ଦେଖାଯାଉଛ।
ଏ ଅଧରାତିରେ ମିଛ କହିବା କ'ଣ ନିହାତି ଦରକାର?
ମିଛ ନୁହଁ ମ୍ୟାଡାମ, ସତ।
ଭୂତ ବୁଲିବା ସମୟରେ ଦେବୀ ବୋଲି କହିଲେ ସେଟା ମିଛ ନୁହେଁ ତ ଆଉ କ'ଣ?
ମ୍ୟାଡାମ, ଦେବତାଙ୍କ ଜାଗାକୁ ଭୂତପ୍ରେତ କେବେ ଆସିବେନି, ବୁଝିଲା?
ହଉ ବାବା, ତମେ ଏଠି ଛିଡ଼ା ହେଇକି କଥା ହଉଥିଲେ ରାତି ପାହିଯିବ ଯାହା ଲାଗୁଛି।
ମ୍ୟାଡାମ, ସୂର୍ଯ୍ୟାଲୋକ ଯଦି ଘର ଭିତରେ ଥିବ ତାହେଲେ ବାହାର ଆଲୁଅ କ'ଣ ଦରକାର? ତମେ ଏକୁଟିଆ ଯଥେଷ୍ଟ।
ଆଜି ଆମ ତ୍ରିଶୂଳ ବାବୁ ଏଇ ଅଧରାତି ଭିତରେ କବି ହେଇଯାଇଛନ୍ତି ଦେଖୁଛି।
ଗୋଟେ କବି ପାଇଁ ଏସବୁ ଫରକ ପଡ଼େନି ମ୍ୟାଡାମ। ହୃଦୟରୁ ଅନ୍ଧାର ଦୂର ହେଇଗଲେ କେହି ବି କବି ହେଇପାରିବ, କିନ୍ତୁ ସେ ହୃଦୟରେ ଦୀପାଳି ଜାଳିବାକୁ କେହି ଜଣେ ଆସିବା ଦରକାର। କ'ଣ କିଛି କହିବାନି?
ମୁଁ ଗୋଟେ କଥା କହିଲେ ତମେ ଆଉ କିଛି କଥା କହୁଛ।
କଥାରେ କଥା ମିଶିଲେ ସିନା କବିତା ସୃଷ୍ଟି ହବ।
ଦେଖ ତ୍ରିଶୂଳ, ତମର କବିତା ଲେଖିବା ଦରକାର ନାହିଁ କି ନିଦ ଖରାପ କରିବା ଦରକାର ନାହିଁ। ମୁଁ ଟିକେ ଶାନ୍ତିରେ ଶୋଇବି, ତମେ ଏବେ ଯାଅ, ଘରକୁ ଯାଇ ଆରାମରେ ଶୋଇପଡ଼। ହୁଁ।
ନିଦ ତ ବର୍ତ୍ତମାନ ମୋ ଆଖିକୁ ଜମାରୁ ବି ଆସିବନି। ହଉ, ମୁଁ ତାହେଲେ ଆସୁଛି, ତମେ ଏବେ ଶୋଇପଡ଼। Good night.
Good night.
ମୋ ନିଦକୁ ତମେ କେବେଠୁ ଚୋରି କରିଛ। ମୁଁ ଆଖି ବନ୍ଦ କରି ଖୋଲିଲେ ମତେ ତମେ ହିଁ ଦେଖାଯାଉଛ। ଆଖି ବନ୍ଦ କରି ସ୍ୱପ୍ନରେ ତମକୁ ଦେଖିବା ଅପେକ୍ଷା ଆଖି ଖୋଲିକି ତମକୁ ଦେଖିବାଟା ଭଲ ଲାଗୁଛି।
ଅପା, ସବୁ ଜିନିଷ, ଅଣ୍ଡା, ଫଳ, ବ୍ରେଡ୍, ଜୁସ୍, ସବୁ ଜିନିଷ କାରରେ ମୁଁ ରଖିଦେଇଛି। ଆଉ କିଛି ବାକି ଅଛି କି?
ଆଉ କିଛି ନାହିଁ, ହେଇଯିବ।
ହଉ, ଠିକ୍ ଅଛି ତାହେଲେ।
କୁଆଡ଼େ ଯିବାକୁ ବାହାରିଛ?
ଆମେ ଖାଲି ନୁହଁ, ତମେ ବି ଯିବ।
ମୁଁ?
ତମ ଫ୍ରେଣ୍ଡକୁ ଦେଖିବାକୁ ଯାଉଛୁ।
ମୋ ଫ୍ରେଣ୍ଡ କିଏ?
ଭାଇନା, ଅପାକୁ କେତେବେଳେ କ'ଣ କହିବାକୁ ହୁଏ ସେ କଥା ବି ଜଣା ନାହିଁ। କଥା କ'ଣ କି ଭାଇନା, ତମ ସାଙ୍ଗ ସଦାଶିବ, ତାଙ୍କୁ ଦେଖିବାକୁ ହସ୍ପିଟାଲକୁ ଯାଉଛୁ।
ଏବେ ଯଦି ତମେ କେହି ସଦାଶିବକୁ ଦେଖିବାକୁ ଯାଅ, ନାଗମାନେ ତମକୁ ଅନୁସରଣ କରି ତମର ରହସ୍ୟକୁ ସବୁ ଜାଣିଯିବେ। ସେଥିପାଇଁ ସାବଧାନ ରୁହ।
ହସ୍ପିଟାଲରେ ଆଡମିଟ୍ ହେବାର ବହୁତ ଦିନ ହେଇଗଲାଣି, ହେଲେ ଦିନେ ବି ଆମେ ତାକୁ ସେଠିକି ଦେଖିବାକୁ ଯାଇନେ। ସେଥିପାଇଁ ତାଙ୍କୁ ଦେଖି ଆସିଲେ ଟିକେ ଭଲ ହବ।
ତମର କମନ ସେନ୍ସ ଅଛି ତ? କ'ଣ ବୋଲି ଭାବୁଛ ନିଜକୁ? ଏମିତି କରିବା ଆଗରୁ ମତେ ଥରେ ପଚାରିବାକୁ ତମେ ଉଚିତ ମନେ କଲନି? ଏ ଗୋବିନ୍ଦ!
କଣ ହେଲା? ତମେ ତାକୁ କାହିଁକି ଗାଳି ଦଉଛ? ହସ୍ପିଟାଲ ଯାଇକି ଆସିବାରେ ଭୁଲ କଣ ରହିଲା?
ସେଠିକି ଯିବା ପାଇଁ ସମ୍ପୂର୍ଣ୍ଣ ମନା।
ହେଲେ ସେଠିକି ଯିବା କାହିଁକି ମନା? ତାଙ୍କ ସ୍ତ୍ରୀକୁ ମୁଁ ଏବେ ଫୋନ କରିବାକୁ ବାହାରିଥିଲି।
ଦେଖ, ସେ କାମ କେବେ ବି ତମେ କରିବନି। ଶୁଣ, ସଦାଶିବ ହସ୍ପିଟାଲରେ ଅଛି ବୋଲି ତାଙ୍କ ଘରେ କେହି ଜାଣିନାହାନ୍ତି।
ସତରେ?
ଗୋଟେ କନଫରେନ୍ସରେ ବିଦେଶକୁ ଯାଇଛି ବୋଲି ସେମାନେ ସବୁ ଜାଣିଛନ୍ତି।
କାହିଁକି ଏମିତି ମିଛ କହିଛ ତମେ?
ଦମୟନ୍ତୀ, ତାର ସ୍ତ୍ରୀ ଗୋଟେ ହାର୍ଟ ପେସେଣ୍ଟ। ଏକଥା ଶୁଣିଲେ ସେ ବଞ୍ଚିପାରିବ ତ? ସେଥିପାଇଁ କଥାଟାକୁ ସିକ୍ରେଟ ରଖାଯାଇଛି। ଏ କଥାଟା ତମେ ଏଇଠି ଫିନିଶ କର, କେହି ଯେମିତି ନ ଜାଣନ୍ତି।
ହୁଁ, ଆ ଆ, ଆ, ତତେ ହିଁ ୱେଟ୍ କରିଥିଲି।
କୁହ ସାନ ବାବୁ।
କିରେ, କଥା କ'ଣ କିରେ? ହୁଁ, ଶିବାନୀ ବିଷୟରେ କିଛି ଇନଫର୍ମେସନ କଲେକ୍ଟ କଲୁ କି ନାହିଁ? କେତେ ଦିନ ହେଲାଣି ତୁ ତା ସହ ଯିବା ଆସିବା କରୁଛୁ। ପରଦିନ ତାକୁ ଡ୍ରପ୍ କରିବାକୁ ବି ଯାଇଥିଲୁ। ପିଲାଦିନର ସାଙ୍ଗ ତୁ ମୋର, ହେଲେ ମତେ ତୁ କିଛି ବି କହିଲୁନି।
ନାଇଁ ମ ସାନ ବାବୁ, ସେ କେସ୍ଟା ଟିକେ ଅଲଗା। ଭଲରେ କଥା ହୁଅନ୍ତି, ହସ ଖୁସି ହୁଅନ୍ତି, ହେଲେ ସେ ଟିକେ ରିଜର୍ଭ। ଖାଲି କଥା ହେଇ ବୁଲାବୁଲି କରୁଛି ବାସ୍।
ହୁଁ, ଝିଅମାନଙ୍କର କଥା ସେମିତି, ବୁଝିଲୁ? ଧୀରେ ଧୀରେ ତୁ ବୁଝାବୁଝି କର। ମୋର ସେମିତି କିଛି ଅର୍ଜେନ୍ସି ନାହିଁ ଏବେ। ଏଇ ତ୍ରିଶୂଳ, ଚିନ୍ତାରେ ଥିଲା ଭଳି କାହିଁ ଲାଗୁଛୁ କିରେ? କ'ଣ ହେଇଛି ତୋର?
କିଛି କଥା ନାହିଁ ସାନ ବାବୁ।
ଆରେ, କ'ଣ ହେଇଛି କହ।
ମାନେ ମୁଁ କହୁଥିଲି ନା ସାନ ବାବୁ, ମୋର ଜଣେ ଚିହ୍ନା ଲୋକ କ୍ୟାନ୍ସରରେ ପଡ଼ିଛନ୍ତି, ସେଥିପାଇଁ ମୁଡ୍ ଅଫ୍ ଅଛି।
କେମିତି ଅଛନ୍ତି ସେ ଏବେ? ମାନେ ସିରିୟସ୍ କି?
Third stage.
ହେ, ସେଥିପାଇଁ ତୁ ଏତେ ଟେନସନ୍ ନଉଛୁ। ଥର୍ଡ ଷ୍ଟେଜ୍ ହେଲେ ବି ଇଜିଲି କ୍ୟୁର ହେବେ, ତେଣୁ ଜମା ଟେନସନ୍ ନେ ନା। ହଁ, ଅଯଥାରେ ନିଜ ମୁଣ୍ଡ ଜମା ଖରାପ କରନା।
ମାନେ ଭଲ ହେଇଯିବେ କହୁଛ?
ନିଶ୍ଚୟ ଭଲ ହେବେ।
ସାନ ବାବୁ, ତମର ତ ବହୁତ ବଡ଼ ବଡ଼ ଡାକ୍ତର ଚିହ୍ନା, କାହା ପାଖରୁ ବି ଥରଟେ ଖାଲି ଆପଏଣ୍ଟମେଣ୍ଟ ଗୋଟେ ନେଇ ଆସ ପ୍ଲିଜ୍।
ଏଇ ଗୋଟେ କଥା, ଗୋଟେ ମିନିଟ୍ ରହ, କଲ୍ କରୁଛି ମୁଁ ସାଙ୍ଗେ ସାଙ୍ଗେ। ହ୍ୟାଲୋ, ହାଇ ଅଙ୍କଲ, ମୁଁ ତ୍ରୟମ୍ବକ, ଦିଗ୍ବିଜୟ ରୟଙ୍କ ପୁଅ। ହଁ ଅଙ୍କଲ, ମୁଁ ଭଲ ଅଛି। ଆକ୍ଚୁଆଲି ମୋ ଫ୍ରେଣ୍ଡର ରିଲେଟିଭକୁ କ୍ୟାନ୍ସର ହେଇଛି, ତାଙ୍କର ଟ୍ରିଟମେଣ୍ଟ ଦରକାର, ଟିକେ ଗୋଟେ ସେକେଣ୍ଡ ଓପିନିଅନ୍ ଦରକାର ବୋଲି କଲ୍ କରିଥିଲି। Okay uncle, thank you, thank you so much. ଦେଖିଲୁ, ଗୋଟେ ମିନିଟ୍ରେ କାମ ହେଇଗଲା।
Thanks ସାନ ବାବୁ, ଗ୍ରେଟ୍ ହେଲ୍ପ।
ହେ, ଏଇ କାମଟା ପାଇଁ ତୁ ମୋତେ thanks କହୁଛୁ? ହଉ ତାହେଲେ ମୁଁ ଏବେ ଆସୁଛି, ବାଇ।
ତୋ କଥା ମାନି ମୁଁ ତ୍ରିଶୂଳକୁ ପଟେଇବାକୁ ଚେଷ୍ଟା କଲି, ଯେମିତି ସେ ଆମ କାମରେ ଆସିପାରିବ। ମୁଁ ବି ତୋ କଥାରେ ରାଜି ହେଇଗଲି, କିନ୍ତୁ ସେ କାଲି ରାତି ସାରା ଆମ ଘର ସାମ୍ନାରେ ଛିଡ଼ା ହେଇଥିଲା। ମୁଁ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନଥିଲି। ଆମେ ତାକୁ ହଇରାଣ କରୁଛେ ନୀଳିମା।
ହଉ ଛାଡ଼ ଶିବାନୀ, ତାର କିଛି କାମ ନାହିଁ ତ ସେଥିପାଇଁ ଆସି ଛିଡ଼ା ହେଇଥିବ।
ଏଇଟା ଥଟ୍ଟା କରିବାର କଥା ନୁହେଁ ନୀଳିମା। ବିଚାରା ଆମର ଗୋଟିଏ ମିଛ ପାଇଁ ତା ମନ କେତେ ଅଶାନ୍ତ ରହୁଛି ଜାଣିପାରୁଛୁ ତ? ଆମେ କାହାକୁ ଏମିତି ହଇରାଣ କରିବା ଉଚିତ ନୁହେଁ।
ଶିବାନୀ, ଆମେ ସମ୍ପର୍କ ବଢ଼େଇକି କାମ ହାସଲ କରୁଛେ ବାସ୍, ବୁଝିବାକୁ ଚେଷ୍ଟା କର। ନାଗମଣି, ଆଦିଶେଷ ଏ ଦୁଇଟି ଉପରେ ଆମ ମନ ସବୁବେଳେ କେନ୍ଦ୍ରିତ ରହିଛି। ତା ପାଇଁ ଯାହା ଦରକାର ଆମେ କରିବା ନା।
ତୁ କହୁଥିବା ପ୍ରତ୍ୟେକଟି କଥା ସତ ନୀଳିମା, ହେଲେ।
ନମସ୍କାର ମ୍ୟାଡ଼ାମ। ଭିତରକୁ ଆସନ୍ତୁ। କ'ଣ ମ୍ୟାଡ଼ାମ, କେମିତି ଅଛ? ଭଲ ସବୁ?
କାହାକୁ ନେଇକି ଆସିଛ?
ଓ, କନଫ୍ୟୁଜ୍ ହେଇଗଲ? ହବାଟା ବି ସ୍ୱାଭାବିକ, କାରଣ ମୁଁ ସମସ୍ତଙ୍କଠାରୁ ଟିକେ ଡିଫରେଣ୍ଟ। ଇଏ ହେଲେ ଲ୍ୟାବ୍ ଆସିଷ୍ଟାଣ୍ଟ।
ସିଏ କାହିଁକି ଆସିଛନ୍ତି?
କହୁଛି ସାର୍, ବସନ୍ତୁ। ଆରେ ମ୍ୟାଡ଼ାମ, ତମେ କାହିଁ ଛିଡ଼ା ହେଇଛ? ବସ, ବସିଯାଅ ମ୍ୟାଡ଼ାମ, ଚିନ୍ତା କରନି। ତମ ରୋଗ ବିଷୟରେ ମୁଁ ଜାଣିଲା ପରେ ଗୋଟେ ସେକେଣ୍ଡ ଓପିନିଅନ୍ ନେବା ବୋଲି କହିଥିଲି ନା ମ୍ୟାଡ଼ାମ, ସେଥିପାଇଁ ୟାଙ୍କୁ ମୁଁ ଡାକିଛି।
ମାନେ ଇଏ କ'ଣ କରିବେ?
କିଛି ନାହିଁ ମୋ ମ୍ୟାଡ଼ାମ, ଗୋଟେ ସିରିଞ୍ଜ ନେବେ ଆଉ ଏମିତି ଠାକି ମାରିବେ, ଆଉ ତମଠୁ ଟିକେ ରକ୍ତ ନେଇଯିବେ ବାସ୍।
ରକ୍ତ ନେବେ?
ଖାଲି 1 ml ରକ୍ତ ମ୍ୟାଡ଼ାମ, ଆଉ ତାକୁ ନେଇ ହସ୍ପିଟାଲରେ ଚେକଅପ୍ କରି ରିପୋର୍ଟ ଆଣିକି ଦେଇଦେବେ। ମ୍ୟାଡ଼ାମ, ସେ ରକ୍ତ ତମ ଜୀବନର କାହାଣୀକୁ ବଦଳେଇ ଦେବ, ଦେଖିବ।
ସତ ତ, ଜୀବନର କାହାଣୀ ବଦଳେଇ ଦେଇପାରେ।
ଠିକ୍ ନା? ଠିକ୍ ନା? ତେଣୁ ମୁଁ ୟାଙ୍କୁ ନେଇକି ଆସିଛି।
ଇଏ ଯଦି ଏବେ ରକ୍ତ ନେଇକି ଯାଏ, ଶିବାନୀର ରକ୍ତ ମଣିଷ ରକ୍ତ ନୁହଁ ବୋଲି ସେ ଜାଣିପାରିବ।
କ'ଣ କରିବି ଏବେ? ମୁଁ ଯାହା ହେଲେ ବି ଏ ରକ୍ତ ଦେବା ଉଚିତ ନୁହେଁ, ନହେଲେ ମୁଁ ତ ଧରା ପଡ଼ିଯିବି।
କ'ଣ ହେଲା? ଦି ଜଣ ଛିଡ଼ା ହେଇ ଏମିତି କ'ଣ ଚିନ୍ତା କରୁଛ? ଆରେ ସିଏ ତମଠୁ କ'ଣ ଲିଟରେ ରକ୍ତ ନେଇଯିବେ ନା କ'ଣ? ଖାଲି ସାମ୍ପଲ ପାଇଁକି ଟିକେ ନେଇକି ଯିବେ। ଶୁଣ ଗୌତମ ବାବୁ, ଆସ।
ହଁ ମ୍ୟାଡ଼ାମ, ଅଳ୍ପ ରକ୍ତ ନେବି।
ଦେଖନ୍ତୁ, ଦୟାକରି ଜମା ରାଗିବେନି। ଶିବାନୀ ଆଗରୁ ହସ୍ପିଟାଲ ଆଉ ମେଡିସିନ ପାଇଁ ଦୌଡ଼ା ଦୌଡ଼ି କରି ଟାୟାର୍ଡ ହେଇପଡ଼ିଛି, ଆଉ ତା ସହିତ ତା ମନରେ ବି ବହୁତ ପ୍ରକାର ଟେନସନ୍ ରହିଛି। ଆପଣ ମୋ କଥା ବୁଝିପାରିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଟାଇମ୍ କେବେ ଗୋଟେ ମୁଁ ଆପଣଙ୍କୁ ଫୋନ୍ କରି ଡାକିଲେ ଆପଣ ଆସି ବ୍ଲଡ୍ ନେଇଯିବେ।
ନାଇଁ ମ୍ୟାଡ଼ାମ, ଇଏ ମାତ୍ର 2 ମିନିଟ୍ର କାମ।
I know Trishul, but Shivani is very upset. ମୁଁ କହିଲି ନା, ନେକ୍ସଟ ଟାଇମ୍ କେବେ ଆସିଲେ ଆପଣ ବ୍ଲଡ୍ ନେଇ ଯାଇପାରିବେ। ଦୟାକରି ଯାଅ ପ୍ଲିଜ୍।
ତ୍ରିଶୂଳ, ମୋ ପାଇଁ ଚିନ୍ତା କରୁଥିବାରୁ ଧନ୍ୟବାଦ, ବଟ୍ ମୋତେ ଏବେ ଅପସେଟ୍ ଲାଗୁଛି।
ତମେ ଟିକେ ଫୋନ୍ କରି ତାଙ୍କୁ ଏଠିକି ନେଇକି ଆସିଥିଲେ ଭଲ ହେଇଥାନ୍ତା। I am sorry Trishul.
Don't worry, it's okay, ବ୍ୟସ୍ତ ହୁଅନି। ଆସନ୍ତୁ ଯିବା।
ଗୁରୁଦେବ, ଆମ କୂଳର ରକ୍ତ କିଭଳି ଭାବେ କାର୍ଯ୍ୟ କରେ, ତାକୁ ଦେହରୁ ବାହାର କଲେ ତାର ପ୍ରଭାବ କେମିତି ରହିଥାଏ?
ନାଗଙ୍କର ସବୁ ଜାଗାରେ ସବୁ ପରିବେଶରେ ରକ୍ତ ସମାନ, ପରନ୍ତୁ ନାଗଲୋକର ସର୍ବଶ୍ରେଷ୍ଠ ନାଗମାନଙ୍କର ରକ୍ତ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ। ସେହି ରକ୍ତକୁ ପୂର୍ଣ୍ଣିମା ରାତ୍ରିର ଚନ୍ଦ୍ର ଆଲୋକରେ ଦେଖିଲେ ସେଇଟା ହୀରା ପରି ଚିକ୍ ଚିକ୍ କରିଥାଏ।
ତାହେଲେ ନାଗଲୋକ ବାସୀ ଯିଏ, ତାଙ୍କର ରକ୍ତ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବୁ ଗୁରୁଦେବ?
ନିଶ୍ଚୟ, ହଁ, ତମେ ଜାଣିପାରିବ। ସକାଳ ସମୟରେ ସେ ରକ୍ତର ରଙ୍ଗ ହଳଦୀ ରଙ୍ଗରେ ବଦଳି ଯାଇଥାଏ। ସେତିକି ନୁହଁ, ସେ ରକ୍ତକୁ ଯଦି ଅନ୍ୟ କୌଣସି ଜୀବ ସ୍ପର୍ଶ କରେ ତେବେ ଖୁବ୍ କମ୍ ଦିନ ଭିତରେ ସେ ଜୀବର ରଙ୍ଗ ନୀଳ ରଙ୍ଗରେ ବଦଳି ଯାଇଥାଏ।
ତା ମାନେ ତ୍ରୟମ୍ବକ କିମ୍ବା ତ୍ରିଶୂଳ, ଏ ଦୁହିଁଙ୍କ ଭିତରୁ ମୋର ଆଦିଶେଷ କିଏ ଖୋଜି ବାହାର କରିବା ପାଇଁ ଏଇଟା ତ ସହଜ ଉପାୟ ଲାଗୁଛି।
ନିଶ୍ଚୟ, ହେଲେ ତାଙ୍କଠୁ ରକ୍ତ ସଂଗ୍ରହ କରିବା ସମୟରେ ସତର୍କ ରହିବ। ଯଦି ଟିକେ ବି ତାଙ୍କର ସନ୍ଦେହ ହୁଏ, ତମର ସମସ୍ତ ଉଦ୍ୟମ ବିଫଳ ହେଇଯିବ।
ନାଇଁ ଗୁରୁଦେବ, ଏ ସୁଯୋଗ ତ ଆପେ ଆପେ ଆମ ପାଖକୁ ଆସିଛି। ଆମେ ଦୁହେଁ ମିଶି କାମ କରିବୁ।
ତାହେଲେ ତ ସଂଗୃହୀତ ରକ୍ତକୁ ଯଥାଶୀଘ୍ର ପରୀକ୍ଷା କରିନେବ ତମେ। ପର ମୁହୂର୍ତ୍ତରେ ପରୀକ୍ଷା କରିବା ପାଇଁ ଅପେକ୍ଷା କରିବ ନାହିଁ।
ଠିକ୍ ଅଛି ଗୁରୁଦେବ। ଆଦିଶେଷ କିଏ, ନାଗମଣି କୋଉଠି ଅଛି ଖୋଜି ବାହାର କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଉପାୟ।
ତମ ଚେଷ୍ଟାରେ ତମେ ସଫଳ ହୁଅ।
ଆପଣଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଭାବରେ ଜିତିପାରିବୁ। ଏବେ ଆମେ ଆସୁଛୁ।
କଲ୍ୟାଣମସ୍ତୁ, ବିଜୟିନୀ ଭବ।
ରଞ୍ଜିତ।
ଆଜ୍ଞା।
ଗୁରୁଦେବ ସାପ ଉପରେ ପ୍ରୟୋଗ କରିବା ପାଇଁ ଗୋଟେ ଚୂର୍ଣ୍ଣ ଦେଇଥିଲେ, ତାକୁ ରଖିଛୁ ତ?
ରଖିଛି ବଡ଼ ବାବୁ।
ଗୁଡ୍, ଭଲ ହେଲା।
କାହିଁକି ବାବୁ?
ମୋ ମନରେ ଏବେ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି, କମ୍ପ୍ଲିଟ୍ ଫୁଲ୍ ଷ୍ଟପ୍ ପକେଇବି ମୁଁ ସେଥିରେ।
ଆପଣଙ୍କୁ ଗୋଟେ ଛୋଟ ସୁରାଗ ମିଳିଲା ମାନେ ଆପଣ ତାକୁ ପୁରା ଛାନଭିନ କରିବେ ଯାହାହେଲେ।
ଏଇଟା ମୋର ଗୋଟେ ଅଭ୍ୟାସ ରଞ୍ଜିତ। ମୋ ମନରେ ଯେକୌଣସି ପ୍ରଶ୍ନ ଉଠିଲେ ମୁଁ ତାକୁ ସମାଧାନ କରିକି ହିଁ ଛାଡ଼େ। ସେଇଟା ପର୍ସନାଲ କଥା ହଉ କିମ୍ବା ବିଜନେସ୍ ମ୍ୟାଟର ହଉ, ସତ କ'ଣ ମୁଁ ତାକୁ ଜାଣିବାକୁ ଚେଷ୍ଟା କରେ। ନେଗ୍ଲେକ୍ଟ କରିବାର ଅଭ୍ୟାସ ମୋର ନାହିଁ।
ଏବେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି ବାବୁ?
ଆମ ଏରିଆରେ ଏବେ ନାଗମାନେ ପ୍ରବେଶ କରିଛନ୍ତି। ସଦାଶିବର ଘଟଣାରୁ ଆମେ ଏ କଥାଟା ଜାଣିପାରିଛୁ। ଆମ ଘରେ ଯେଉଁ ସାପ ଥିଲା ସେ ନାଗ ଇଚ୍ଛାଧାରୀ ହେଇନପାରେ, ହେଲେ ସେ ଶିବାନୀ ଯଦି ଇଚ୍ଛାଧାରୀ ହେଇଥିବ।
ବଡ଼ ବାବୁ, ସେଭଳି କୌଣସି ପ୍ରମାଣ ଆମ ପାଖରେ ନାହିଁ। କାହିଁକି ନା ସେ ଝିଅର କଥାବାର୍ତ୍ତା ହଉ କି ସେ ସାପ ଆସିଲା ବେଳେ ଭୟ କରିବା ହଉ, ଦେଖିଲେ ସେ ସାପ ନୁହଁ ବୋଲି ଲାଗୁଛି।
ସେସବୁ ତ ଠିକ୍ କଥା ରଞ୍ଜିତ, ହେଲେ ମୋ ମନ ବାରମ୍ବାର ମୋତେ କହୁଛି ଯେ ମୋର ତାପରେ ଯେଉଁ ସନ୍ଦେହ ରହିଛି ତାକୁ ପରୀକ୍ଷା କରିବା ଦରକାର।
ଏବେ ତାହେଲେ ଆମେ କ'ଣ କରିବା?
ଆମ ପାଖରେ ଗୁରୁଦେବ ଦେଇଥିବା ଚୂର୍ଣ୍ଣ ଅଛି। ସେ ଗୋଟେ ନାଗୁଣୀ ହେଇଥିଲେ ତା ରକ୍ତ ଉପରେ ପ୍ରୟୋଗ କରିବାକୁ ପଡ଼ିବ, ତାପରେ ସତ୍ୟ କ'ଣ ଜଣାପଡ଼ିବ। ଆମକୁ ତାର ରକ୍ତ ଦରକାର।
ଉପାୟ ଗୋଟେ କରିହବ, ହେଲେ ରକ୍ତ ଆଣିବା କେମିତି?
ଯୋଗ ଥିଲେ କିଛି ବି ମିଳିପାରିବ ରଞ୍ଜିତ। ଆମେ ଚିନ୍ତା କରିବା।
ଓଁ କାଳିକାୟ ନମଃ, ଓଁ ଚଣ୍ଡିକାୟ ନମଃ, ଓଁ କାଳିକାୟ ନମଃ।
ଗୁରୁଦେବାୟ ନମଃ।
ଆ, ତତେ ଅପେକ୍ଷା କରିଥିଲି ମୁଁ।
ଗୁରୁଦେବ, ମୁଁ ତାଙ୍କର କେଶ ନେଇକି ଆସିଛି, ଏଇ ନିଅନ୍ତୁ।
ଭଲ, ବହୁତ ଭଲ କାମ କରିଛୁ ତୁ। ଓଁ ଯୋଗିନୀ ଯୋଗିନୀ ଯୋଗେଶ୍ୱରୀ ଯୋଗ ଭୟଙ୍କରୀ ଯୋଗିନୀ ଯୋଗିନୀ ସ୍ୱାହା। ମୁଖ ହୃଦୟ ମମ ଆକର୍ଷୟ ଆକର୍ଷୟ ଫଟ୍ ସ୍ୱାହା। ଓଁ ବସ୍ତ୍ରାୟ ଫଟ୍, ଓଁ ବସ୍ତ୍ରାୟ ଫଟ୍, ଓଁ କୁଙ୍କୁମାୟ ସ୍ୱାହା। ଓଁ।
ଜଳାୟ ସ୍ୱାହା।
ଗୁରୁଦେବ, ଇଏ କ'ଣ ହେଲା? କଣ୍ଢେଇର ରଙ୍ଗ ବଦଳିଲା କାହିଁକି?
ଏଇଟା ହୁଏତ ଅଶୁଭ ଶକ୍ତି, ଦୈବୀ ଶକ୍ତି ହେଇପାରେ। ସେ ବ୍ୟକ୍ତି ମନ୍ତ୍ର ବିଦ୍ୟା ବି ଜାଣିଥାଇପାରେ, ତେଣୁ ଏମିତି ହଉଛି।
ହେଲେ ୟାର ଅର୍ଥ କ'ଣ ଗୁରୁଦେବ? ଇଏ ନାଗୁଣୀ ହବାର ସମ୍ଭାବନା ଅଛି?
ମୁଁ ଜାଣିନି, ହେଲେ ତତେ ମୋର ଆଉ ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ ଗୁରୁଦେବ।
ସେ ନାଗଲୋକର ବାସିନ୍ଦା କି ନାହିଁ ଜାଣିବା ପାଇଁ ତାର ରକ୍ତ ଦରକାର। ତାହେଲେ ଆଉ ଗୋଟେ ବାଟ ଫିଟିଯିବ। ଦୃଢ଼ ନିଷ୍ଠା ସହକାରେ କାର୍ଯ୍ୟଟା ତତେ ସମ୍ପାଦନ କରିବାକୁ ହବ।
ଠିକ ଅଛି ଗୁରୁଦେବ, ଯେମିତି ବି ହଉ ମୁଁ ତାଙ୍କ ରକ୍ତ ସଂଗ୍ରହ କରି ଆପଣଙ୍କୁ ଦେବି।
ଓଁ କାଳିକାୟ ନମଃ।